ଜୟ ଜଗନ୍ନାଥ। ମୁଁ କାହ୍ନୁ, ଓଡ଼ିଶା ବ୍ଲଗର, ଆପଣମାନଙ୍କୁ ଆଉ ଗୋଟେ ପୁରା ନୂଆ ଫ୍ରେଶ୍ ବ୍ଲଗକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମେ ଆସିଛୁ କୋଉଠି? ଏଇଟା ହେଉଛି ଆମେ ଘଟଗାଁ ତାରିଣୀ ଯାଉଛି। ଆଉ ଝାରା ପୁରା ଗୋଟେ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଏଠି ବି ଆସିକି ସବୁ ପିକନିକ୍ ଫିକନିକ୍ ବି କରୁଛନ୍ତି ବୋଧେ। ଆଉ ବଢ଼ିଆ ପ୍ଲେସ୍ ଅଛି, ଶାଳ ଗଛ। ଆଉ ଏଠି ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ ହେଉଛି। ଆଉ ୟାର ଉପର ଏଇଠୁ ଉପରକୁ ଗଲେ ଆପଣ ଦେଖିପାରିବେ। ଦେଖନ୍ତୁ, ୟା ଉପରକୁ ଯାଇକି ଆପଣ ଚାହିଁଲେ ତାପରେ ଫଟୋ ଉଠାଇ ପାରିବେ, ଦେଖିପାରିବେ। ଆଉ ୟାର ଭ୍ୟୁ କେମିତି ଅଛି ଦେଖନ୍ତୁ, ପୁରା ବହୁତ ମସ୍ତ ଅଛି, ଜାଗା ବି ଅଛି। ତ ଆପଣ କେତେବେଳେ ତାରିଣୀ ଆସିଲା ବେଳେ ଆମର ବାଟରେ ପଡ଼ିବ, ତ ଦେଖିପାରିବେ। ବହୁତ ବଢ଼ିଆ ଲାଗୁଛି, ଖୁସି ବି ଲାଗୁଛି। ଆଉ ତ ଏବେ ଦେଖନ୍ତୁ, କୋଉ ଭଳିଆ ମାନେ ପାଖରେ ପୁରା ଦେଖିଲେ କେମିତି ଦେଖାଯାଉଛି। ସବୁ ଆସିଥିଲେ ଆମର ବୋଉ। ଆଉ ସିଡ଼ି ବି ବଢ଼ିଆ ହେଇଛି, ତ ପାଖରୁ ଯାଇକି ଆମେ ଉଠେଇ ପାରିବା। ୱାଓ! ତ ଏଠି ପାଣି ଯୋଉଭଳିଆ ଆସୁଛି, କ୍ୟାମେରା ପୁରା ଅବସ୍ଥା ବାହାର ବାଜିଯିବ। ତ ଦେଖନ୍ତୁ, ଏଇଭଳିଆ ନଜାରା ଅଛି। ପୁରା ପାଖରୁ ଦେଖିଲେ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ତ ଟିକେ ବର୍ଷା ହେଉଛି ବୋଲି ଟିକେ ଇଏ, ନହେଲେ ବର୍ଷା ନ ହେଉଥିଲେ ପୁରା ଆପଣ ଦେଖେଇଥାନ୍ତେ। ଖାଲି ଦେଖାଉଛି ଆପଣଙ୍କୁ କେତେ ଜୋରରେ ପାଣି ପଡ଼ୁଛି। ଆଉ ସେ ଠିଆ ହେଇକି ବି ଫଟୋ ଉଠେଇ ପାରିବ। ତ ଦେଖନ୍ତୁ, ନଜାରା ଏଇଭଳିଆ ଥିଲା, ଆପଣ ତ ଦେଖିଲେ। ଆଉ ଗୁଣ୍ଡିଚା ଘାଇ ଜଳପ୍ରପାତ ଦେଖିଦିଅନ୍ତୁ। ଏବେ ଆମେ ବାହାରିଲୁ, ଚାଲିଲୁ ତାରିଣୀ। ତ ଚାଲିଲୁ ଆଉ ଯାହା ତାରିଣୀ ଗୋଟେ। ଆଉ ତ ବର୍ଷା ସେଠି ପାଖରେ ଠିଆ ହେଲୁ ତ ଫଟୋ ଉଠା ଉଠି ହେଲା, ତ ପୁରା ବାମ୍ଫ ଭଳିଆ ପାଣି ସବୁ। ତ ଏବେ ଯିବା ଆମେ, ଆଉ ଗଲେ ସେଠି ଆମେ ଦେଖିବା ତାରିଣୀଙ୍କ ପାଖରେ। ଆଉ ତ ଆସିକି ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ମା ତାରିଣୀଙ୍କ ପାଖରେ। ଆଉ ମାଙ୍କ ପୀଠରେ ଆମେ ଆସିକି ପହଞ୍ଚିଗଲୁ। ଏବେ ଯିବା ମନ୍ଦିର ଭିତରକୁ। ତ ଆମର ମୋବାଇଲ ଆଲାଉ ନାହିଁ। ଏ ମନ୍ଦିର ଦର୍ଶନ ସରିଲା, ଏବେ ଆମେ ଫେରିଲୁ। ଏବେ ଯିବୁ କୁଆଡ଼େ ଦେଖିବା। ଆଉ ତ ଆସିକି ପହଞ୍ଚିଗଲୁ ଆମେ ଏବେ ସାନ ଘାଗରାରେ। ଦେଖନ୍ତୁ ସାନ ଘାଗରା ଗେଟ୍ର ଦୃଶ୍ୟ। ଆଉ ଏମିତିକା ଚାଲନ୍ତୁ, ଭିତରେ ଯିବା, ବୁଲିବା, ଦେଖିବା। ଆଉ ତ ୟାର ଗେଟ୍ ଆମେ ପାର ହେଇକି ଆସିଲେ। ତ ଏବେ ଦେଖିବା ଭିତର ଦୃଶ୍ୟ। ଏଠି ହୋଟେଲ ଅଛି। ତ ଏଠି ସବୁ ଅଛି ବୋଟିଂ କରିବାର। ଆଉ ଏଇଟା ଏମିତି ଅଛି ପାର୍କ ଟାଇପ୍ର। ଦେଖନ୍ତୁ, ଚାହିଁବେ ବୋଟିଂ କରିପାରିବେ। ଆଉ ତ ଏଠି ଦେଖିପାରୁଥିବେ, ମୋ ପଛପଟେ ଅଛି ସବୁ ବୋଟିଂ କରିବା ପାଇଁ। ଆଉ ଏମିତି ସବୁ ବୁଲିବେ। ଆଉ ଏତିକି ଜାଗା ସବୁ ପାଣିରେ ବୁଲି ପାରିବେ। ଦେଖନ୍ତୁ, ଅଛି ସେଇ ଏତିକି ଏରିଆ ଭିତରେ ବୁଲିବେ। ଆଉ ଏସବୁ ଏମିତି ଅଛି। ଆଉ ପଛପଟ ବି ସେପଟ ବି ବହୁତ ଜଙ୍ଗଲ, ମାନେ ଜଙ୍ଗଲ ଅଛି, ସେଟାକି ବହୁତ ବଢ଼ିଆ ଲାଗୁଛି। ପୁରା ମାନେ ଗଛ ପୁରା ବହୁତ। ଆଉ ଏପଟେ ପୁରା ମୁଣ୍ଡିଆ ଅଛି, ଦେଖନ୍ତୁ, ଦେଖିଲେ ତ। ଏବେ ଏଠି ଗୋଟେ ଅଛି ସିଡ଼ି ଟାଇପ୍ର ଗୋଟେ ଷ୍ଟାଇଲ୍ ହେଇଛି। ଆଉ ଏବେ ଯାଉଛୁ ଆମେ ସେ ଝରଣା ପାଖକୁ, ଦେଖିବା ଗଲେ। ଏଠୁ ପ୍ରାୟ 500 ମିଟର ଖଣ୍ଡ ହେବ। ଆଉ ତ ସବୁ ବୋଟିଂ କରିକି ମଜା ନେଉଛନ୍ତି। ଆମେ ବୋଟିଂ କଲୁନି, କାରଣ ଯେହେତୁ ଟାଇମ୍ ଟିକେ ଆମକୁ ହେବନି ପୁଣି ଫେରିବା ପାଇଁ। ତ ଦେଖନ୍ତୁ କେଉଁ ଭଳିଆ ପୁରା ଶାଳ ବଣି, ବହୁତ ବଢ଼ିଆ ହେଇଛି, ବଢ଼ିଆ ବି ଲାଗୁଛି।
ପୁରା ଆପଣ ଥରେ ଆସନ୍ତୁ, ବୁଲିବେ ଯିବେ, ଦେଖିବେ ପୁରା ମସ୍ତ ଲାଗୁଛି। ତବେ ଦେଖନ୍ତୁ, ମଝିରେ ମଝିରେ ସବୁ ପଥର ପାହାଡ଼ ଅଛି। ଆଉ ଏପଟେ ତଳ ଜାଗାଟା ଦେଖନ୍ତୁ। ଆମେ ଆସିଲୁଣି ଆର କିଛି ବାଟ, ହାଲିଆ ଲାଗିଲାଣି। ଆଉ ଯାହା ହଉ, ଏଠି ଟିକେ ପ୍ଲେନ୍ ଜାଗା ମିଳିଲା। ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମର ସାନ ଘାଗରା ଯେଉଁ ୱାଟରଫଲ୍। ତ ଦେଖନ୍ତୁ, ଏ ପାହାଡ଼ର ଦୃଶ୍ୟ କେତେ ବହୁତ ସୁନ୍ଦର ଲାଗୁଛି। ଏପଟେ ବି ସେପଟେ ବି ଦୁଇପଟ ସାଇଡ଼ ପୁରା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ସ୍ପିଡ଼ରେ ମାନେ ପାଣି ପୁରା ପଡ଼ୁଛି ଆଉ ବହୁତ ଜୋରରେ ବି ସାଉଣ୍ଡ ହେଉଛି। ଆଉ ଏ ପାହାଡ଼ରେ ବି ଦେଖନ୍ତୁ, ଦେଖନ୍ତୁ ପାହାଡ଼ ପୁରା ପଡ଼ୁଛି। ଦେଖନ୍ତୁ କେତେ ତଳେ।